ପୁରୀ ମହାରାଜ ଧନ୍ୟବାଦ। ଦିବ୍ୟସିଂହ ଦେବ ଚିଠି ଲେଖିଛନ୍ତି, ବନ୍ଦ କର ରଥ। ଆମେରିକାରେ ଇସ୍କନକୁ ଲେଖିଛନ୍ତି, ବନ୍ଦ କର। ଗୋଟିଏ ରଥ ପୃଥିବୀରେ, ଜଗନ୍ନାଥ ବଳଭଦ୍ର ରଥ। ସେଇଦିନ ଅନ୍ୟ ଦେଶରେ, ଅନ୍ୟ ରାଜ୍ୟରେ, ସାରା ପୃଥିବୀରେ ରଥ ଚାଲେ। ତେବେ ଅଧୀନରେ ଇସ୍କନ ଜରିଆରେ ମଠ ରଥ ଚଲେଇବ, ଆମେ ବରଦାସ୍ତ କରିବୁନି। ହିନ୍ଦୁ ସମାଜ ବରଦାସ୍ତ କରିବନି, ଜନସାଧାରଣ ବରଦାସ୍ତ କରିବେନି, ଆମେ ବି କେବେ କରିବୁନି। ଇସ୍କନ ବାଲାକୁ ୱାର୍ଣ୍ଣିଂ, ଯେମିତି ରଥ ନ ଚାଲେ ଅଧୀନରେ ଆମେରିକାଠୁ ଯେଉଁ ଦେଶରେ ହଉ କି ଭୁବନେଶ୍ୱର ହଉ। ୟା ପୂର୍ବରୁ ବହୁବାର ହେଇଛି, ଝାମେଲା ହେଇ ବନ୍ଦ ଅଛି। ରଥ ବନ୍ଦ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ଏଗୁଡ଼ାକ ଅନ୍ୟାୟ ହେଉଛି। ଇସ୍କନକୁ ସୁଯୋଗ ଦେଲା କ'ଣ? ଭୁବନେଶ୍ୱର ଛାତି ଉପରେ ତ ମୁଁ ଜମି ଦେଲୁ, ଛାତି ଉପରେ ମନ୍ଦିର କଲୁ, ଛାତି ଉପରେ ସେଣ୍ଟର କଲୁ, ଛାତି ଉପରେ ଖାଇବା ପିଇବା ମିଟିଂ ପାଇଁ ଜାଗା ଦେଲୁ। ତମେ ଏଇଆ କରିବ? ସାରା ଭାରତବର୍ଷ ସବୁ ସହରରେ ଇସ୍କନ ମଠ, ଇସ୍କନ ଦେଉଳ। ତମେ ଗୋଟେ ଜବରଦସ୍ତ ଜଗନ୍ନାଥ ରଥ ଚଲେଇବା ପାଇଁ ବଇଛ। ଘୋର ବିରୋଧ କରୁଛୁ।